ଏ ବର୍ଷ ଭଲରେ ପୂଜା ହେଇଛି, ମା ଭଲରେ ଆସିଛନ୍ତି। ଯାହା ହଉ, ଯେଉଁ ଡରଟା ଥିଲା ବର୍ଷାଟା ନାହିଁ। ମୋର ସମସ୍ତଙ୍କ ଫ୍ୟାନ୍ମାନଙ୍କୁ ଅନୁରୋଧ କରି ଶାନ୍ତି ଶୃଙ୍ଖଳା ଭାବରେ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
ଆଜ୍ଞା, ତ ଏଠିକାର ଯୋଉ ପୂଜା ମଣ୍ଡପର ବିଶେଷତ୍ୱ କ'ଣ ଆପଣ ଦେଖିଲେ?
ବହୁତ ଭଲ, ଏଥର ଭଲ ଡେକୋରେଟ୍ କରିଛନ୍ତି, ନୂଆ ନୂଆ ଥିମ୍ ସବୁରେ କରିଛନ୍ତି, ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବ ଆଉ ବହୁତ ଭଲ ଲାଗୁଛି। ମୁଁ ବି ମୋ ଫ୍ୟାମିଲି, ମୋ ଭଣଜା ଭାଣିଜୀଙ୍କୁ ଧରିକି ଆସିଛି, ମୋ ଭଣଜା ମୋ ଭାଣିଜୀଙ୍କୁ ଧରିକି ଆସିଛି ଆଉ ସେମାନେ ବୁଲୁଛନ୍ତି ଏଥିରେ ଆଉ ଭଲ ଲାଗୁଛି।
ସମସ୍ତେ ଅକ୍ସିଜେନ ପାଇଁ ଭାଇକି ଅନେଇ ବଇଛନ୍ତି, କେବେ ଆସୁଛି ଅକ୍ସିଜେନ?
ଆସିଛି ଦର୍ଶକଙ୍କ ଇଏରେ ଅକ୍ସିଜେନ୍ ଖୁବ୍ ଶୀଘ୍ର ଆସିବ, ରିଲିଜ୍ ହେବ। ହଉ।
ଆଉ ଶେଷରେ କ'ଣ କହିବେ ଏଠି?
ହେଲେ ଏତିକି ଖାଲି କହିବି ଦର୍ଶକମାନଙ୍କୁ, ଭଲରେ ଏନ୍ଜୟ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଏ ବର୍ଷ ତାଙ୍କ ପାଇଁ ମଙ୍ଗଳମୟ ହଉ, ମା ଏତିକି କାମନା କରନ୍ତୁ।
ବହୁତ ଖୁସି ଲାଗୁଛି।
କ'ଣ ଦେଖିଲେ ବେଶୀ ୟୁନିକ୍ ଏଥର କ'ଣ ହେଇଛି?
କେବେ ତ ଆସିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଏବେ।
ଆଉ ତୋରଣ କେମିତି କ'ଣ ଅଛି? ଗେଟ୍ ତୋରଣ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ଆଜ୍ଞା, ଆପଣ ନବରାତ୍ରି କରୁଛନ୍ତି ମ୍ୟାଡ଼ାମ?
ନା ସାର୍।
ଆଜ୍ଞା, କରୁନାହାନ୍ତି। ଆଉ କ'ଣ କିଣାକିଣି କରିସାରିଲେଣି?
ନା, କିଛି କରିନୁ, ଏବେ ଜଷ୍ଟ ଆସିଲୁ।
ଆଜ୍ଞା?
ଏବେ ଜଷ୍ଟ ଆସିଲୁ।
ଆଉ ଏତେ ଭିଡ଼ ଭିତରେ ସୁରକ୍ଷା କ'ଣ କେମିତି, ବନ୍ଦୋବସ୍ତ ଠିକଠାକ ଅଛି କି ନାହିଁ?
ହଁ, ଅଛି ତ।
କେତେ ଖୁସି ଆପଣ, କେତେ ଏକ୍ସାଇଟେଡ୍ ଅଛି?
ବହୁତ ଖୁସି ଅଛି।
ପଟିଆ ରେଲୱେ ଷ୍ଟେସନ ପାଖରୁ ସବୁ ମେଢ଼ ଆମେ ବୁଲିଲୁ, ବହୁତ ବହୁତ ଜାଗାରେ ବହୁତ ପ୍ରକାର ମେଢ଼ ଦେଖିଲୁ, ମଗର ନୟାପଲ୍ଲୀ ମେଢ଼ଟି ଆମ ବହୁତ ସୁନ୍ଦର ଲାଗିଛି ଆଉ ତାର ଡେକୋରେଟ୍ ବି ବହୁତ ସୁନ୍ଦର ହେଇଛି। Thank you.
ବେଶୀ କ'ଣ ଲାଗିଲା ନୟାପଲ୍ଲୀ ମେଢ଼ ୟୁନିକନେସ୍ ଆପଣଙ୍କୁ କ'ଣ ଲାଗିଲା ଏ ତୋରଣର?
ୟୁନିକ୍ ଲାଗିଲା ତାର ଯେଉଁ ଟ୍ରାଡିସନାଲ ଜିନିଷ ଗୁଡ଼ାକ ସବୁ କରାହେଇଛି, ସେଇଟା ହିଁ ଲାଗିଲା ଆଉ।
କହିବେ, ଆପଣ ନବରାତ୍ରି ପାଳନ କରୁଛନ୍ତି?
ଆଜ୍ଞା।
ତ ଏଥରକ ମା ଦୁର୍ଗା ଯେ ଧରାବତରଣ କରିଛନ୍ତି, ତ ସମାଜରେ ଯେଉଁ ପାପୀମାନେ ପାପ କରୁଛନ୍ତି, ତାପରେ କ'ଣ ପ୍ରଭାବ ପଡ଼ିବ?
କିଛି ନାହିଁ, ଏତିକି ଆଶୀର୍ବାଦ କରନ୍ତୁ ଆଉ ଦୁନିଆରେ ପାପର କ୍ଷୟ ହଉ, ସେତିକି ହିଁ ପ୍ରାର୍ଥନା ତାଙ୍କ ଆଗରେ। ସମସ୍ତେ ଭଲରେ ସୁସ୍ଥ ଜୀବନଯାପନ କରନ୍ତୁ। Thank you.
ଆପଣ ଆଜି ମାଆଙ୍କୁ କ'ଣ ମାଗିଲେ?
ମାଆଙ୍କୁ ମାଗିଲି ଆଉ ସମସ୍ତେ ଭଲରେ ରୁହନ୍ତୁ ବୋଲି, ସୁସ୍ଥ ରୁହ।
ମାଆଙ୍କର ଆଶୀର୍ବାଦ ତ ସବୁବେଳେ ଆମ ପାଖରେ ଥାଉ, ସବୁବେଳେ ଫ୍ୟାମିଲିକୁ, ଦୁନିଆକୁ ସବୁବେଳେ ଭଲ ରଖିଥାଉ। ସବୁବେଳେ ତ ଏମିତି ବନ୍ୟା ବାତ୍ୟା ହୁଏ, ଏଥର ଟିକେ ଲୋକମାନେ ଟିକେ ଶାନ୍ତିରେ ଅଛନ୍ତି ଏଇ ଟାଇମ୍ରେ, ତ ଖୁସି ଲାଗୁଛି ଦେଖିକି।
ଆଜ୍ଞା, ଦୁର୍ଗାଙ୍କ ଆବିର୍ଭାବ, ମା ଦୁର୍ଗାଙ୍କ ଆବାହନ ଯୋଉ ହେଇଛି, ଧରାପୃଷ୍ଠ ଅବତରଣ କରିଛନ୍ତି, ସମାଜରେ କ'ଣ ପ୍ରଭାବ ପଡ଼ିବ? ଯୋଉ ପାପୀମାନେ ଯୋଉ ପାପ କରୁଛନ୍ତି, ତାପରେ କ'ଣ ପ୍ରଭାବ ପଡ଼ିବ?
ଯେହେତୁ ସିଏ ମା ଜଗତ ଜନନୀ, ସ୍ୱର୍ଗରୁ ସିଏ ମର୍ତ୍ତ୍ୟକୁ ଆସିଛନ୍ତି, ତ ସିଏ ନିଶ୍ଚିନ୍ତ ସିଏ ପାପୀମାନଙ୍କର ବିନାଶ କରିବେ ଏବଂ ଏଥିରେ ସତ୍ୟ ନ୍ୟାୟର ଜୟ ହେବ।
କ'ଣ ହେଇଛି?
ତୋରଣ ତ ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆମେ କାଲି ଆସିଥିଲୁ, କିନ୍ତୁ ସୌଭାଗ୍ୟ ପାଇନଥିଲୁ ଓହ୍ଲାଇବା ପାଇଁ। ଆଜି ଆମେ ଆସିଲୁ, ଏସ୍ପେସିଆଲି ଏଇଠିକି ଆସିଛୁ, ଦର୍ଶନ କରିବୁ ମାଆଙ୍କୁ ଆଉ ନିଜର ଦୁଃଖ ସୁଖ ଯାହା ବି ଜଣେଇବୁ, ପିଲାଙ୍କ ପାଇଁ ଡାକିବୁ, ଅନ୍ୟମାନଙ୍କ ପାଇଁ ଡାକିବୁ। ମେଢ଼ ବହୁତ ସୁନ୍ଦର ହେଇଛି।
ଆପଣ ନବରାତ୍ରି ପାଳନ କରୁଛନ୍ତି?
ନାଇଁ, ପାଳନ କରୁନି, କିନ୍ତୁ ଅଷ୍ଟମୀ ଉପବାସ କରେ। କାଲି ପୂଜା ଅଛି।
ମ୍ୟାଡ଼ାମ, କ'ଣ କହିବେ, ସମାଜରେ ଯୋଉ ପାପୀମାନଙ୍କର ସଂଖ୍ୟା ବଢ଼ି ଯାଉଛି, ପାପରେ ସେମାନେ ଲିପ୍ତ ହେଉଛନ୍ତି, ମାଆଙ୍କ ଆଗମନ ପରେ ପାପୀମାନେ କିଛି ଆଗରୁ ଶିଖିବେ ନା ନାହିଁ?
ହଁ, ନିଶ୍ଚିତ ଶିଖିବେ। ମା ତ ସେଇଥିପାଇଁ ପ୍ରତ୍ୟେକ ବର୍ଷ ହିଁ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସୁଛନ୍ତି ଆଉ ପାପୀମାନଙ୍କୁ ହିଁ ଦଣ୍ଡ ଦେବା ନିହାତି ଜରୁରୀ। ଆଉ ସେ ଦେଉଛନ୍ତି ମଧ୍ୟ, ଆମ ଜାଣତରେ ଅଜାଣତରେ ସେ ନିଶ୍ଚିତ ଦଣ୍ଡ ଦେଉଛନ୍ତି ଆଉ ଦେଇକି ବି ଯିବେ ଆଉ ସମାଜକୁ ସୁଧାରି ବି ଦେବେ ମା।
କେତେ ଏକ୍ସାଇଟେଡ୍ ମ୍ୟାଡ଼ାମ ଆପଣ ଆଜି?
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍ ଅଛି ପୂଜା ପାଇଁ।